ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେଉଁ ଆମର ଆତ୍ମାମାନେ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି, ସେମାନଙ୍କୁ ମୋର ଶତ ଶତ ନମସ୍କାର। ଭଗତ ସିଂ, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ସୁଭାଷ ଚନ୍ଦ୍ର ବୋଷ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଭଳି ଏହି ବୀର ପ୍ରସବିନୀ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ନିଜ ଜୀବନକୁ ବଳି ଦେଇ ଆମ୍ଭମାନଙ୍କ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି। ଏହି ସ୍ୱାଧୀନତା ପାଇଁ ଲୋକମାନ୍ୟ ତିଳକ "ସ୍ୱରାଜ ମୋର ଜନ୍ମଗତ ଅଧିକାର" ସ୍ଲୋଗାନ ଦେଇଥିଲେ। ଭଗତ ସିଂ ହସି ହସି ଫାଶୀ ଖୁଣ୍ଟରେ ଚଢ଼ି ଯାଇଥିଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହୋଇଉଠିଲା, "କୁଟି ଖାଅ, କାଟି ପିନ୍ଧ।" ଓଡ଼ିଶା ମାଟିର ବୀରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମର ହିରୋ ନେତାଜୀ ସୁଭାଷ ଚନ୍ଦ୍ର ବୋଷ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ,
ସ୍ୱାଧୀନତା ଦେବି" ସ୍ଲୋଗାନ ଦେଇଥିଲେ। ସେ ଆଜାଦ ହିନ୍ଦ ଫୌଜ ନାମକ ଏକ ସଂଗଠନ
କାହିଁକି ଯେ ଏହି ଜାତୀୟ ପତାକା ତଳେ ଏକତ୍ରିତ ହୋଇ ରହିଛୁ।
ଆଜିର ଯୁବ ସମାଜ ପାଇଁ ସେ ହୋଇଛନ୍ତି ଏକ ପ୍ରେରଣାର ଉତ୍ସ।
ଏହି ଦିନଟି
ମହାତ୍ମା ଗାନ୍ଧୀଙ୍କ
ଏହି ବିଷୟରେ ମୁଁ କିଛି କହିବା ପାଇଁ
ଅହିଂସା ନୀତି ବଳରେ ସାରା ଭାରତ ପ୍ରକମ୍ପିତ ହୋଇଉଠିଲା।
ଆମର ଅତି ପ୍ରିୟ 76ତମ ସ୍ୱାଧୀନତା ଦିବସ। ଏହି ଦିନଟି ହେଉଛି ଆମ ଦେଶ
ନେତାଜୀଙ୍କ ଦୃଢ଼ ମନୋବଳ, ସାହସ, ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ବଳରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ରି 12 ଘଣ୍ଟିକା ସମୟରେ ଯେତେବେଳେ ସମଗ୍ର ବିଶ୍ୱ ଶୋଇ ରହିଥିଲା, ସେତେବେଳେ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ତତ୍ପରେ ଆରମ୍ଭ ହୋଇଥିଲା ଏକ ନୂତନ ଦିବସ। ସମଗ୍ର ଭାରତ ବର୍ଷର 40 କୋଟି ଜନତା ଜାଗି ଉଠିଥିଲେ ଏକ ନୂତନ ସୂର୍ଯ୍ୟୋଦୟ ଦେଖିବା ପାଇଁ, ନିଜକୁ ସ୍ୱାଧୀନ ବୋଲି ଭାବି ଗର୍ବ କରିବା ପାଇଁ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ଆମେ ପାଳନ କରୁଅଛୁ 76ତମ ସ୍ୱାଧୀନତା ଦିବସ। କିନ୍ତୁ ଆଜି ମନରେ ପ୍ରଶ୍ନ ଆସେ, ଆମେ କ'ଣ ପ୍ରକୃତରେ 100% ସ୍ୱାଧୀନ? ସ୍ୱାଧୀନ।